ମହିଳାମାନଙ୍କ ପାଖରେ ଯେଉଁ ସର୍ଭାଇକାଲ କ୍ୟାନସର ହେଉଛି, ତାର ଲକ୍ଷଣ କ'ଣ? ତ any kind of irregular bleeding PV, ତା ମାନେ ଯେକୌଣସି ଟାଇପ୍ର ଇରେଗୁଲାର ବ୍ଲିଡ଼ିଂ ଗୋଟେ ମହିଳାର ଯଦି ମାସିକ ଋତୁସ୍ରାବ ଆରମ୍ଭ ହେବାରୁ ବନ୍ଦ ହେବା ପର୍ଯ୍ୟନ୍ତ, ତା ଭିତରେ ସେଇ ପିରିୟଡ଼ ଯେଉଁ 15 ବର୍ଷରୁ 45 ବର୍ଷ ଭିତରେ ଅଛି, ସେ ଭିତରେ any kind of irregular bleeding PV ହୁଏ, କିମ୍ବା ହଠାତ୍ ମାସିକିଆ ବନ୍ଦ ହେଲା ପରେ, 45 ବର୍ଷ 50 ବର୍ଷ ବନ୍ଦ ହେଲା ପରେ ଯଦି ଆଉ ଥରେ ପୁଣି ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ଏନି କାଇଣ୍ଡ ଅଫ୍ ଡିସଚାର୍ଜ, ଯେମିତି any kind of foul smelling discharge, ତା ମାନେ ଏନି କାଇଣ୍ଡ ଅଫ୍ ଯଦି ମନେକର ଗନ୍ଧ ଡିସଚାର୍ଜ କିମ୍ବା ହ୍ୱାଇଟିସ୍ ଡିସଚାର୍ଜ ଗୋଟେ ସ୍ତ୍ରୀ ଲୋକର ହେଲା, ତାହେଲେ ଡେଫିନେଟଲି ଆମେ ସସ୍ପିସିୟସ୍ ହେବା, ଆମେ ସନ୍ଦେହ କରିବା ଏହା କ୍ୟାନ୍ସର ଲକ୍ଷଣ ହେଇପାରେ। ତା ପାଇଁ ଆମେ ନିୟରେଷ୍ଟ ପାଖ ଡାକ୍ତରଖାନାକୁ ଯାଇକି ଡାକ୍ତରମାନଙ୍କ ପାଖରେ ଯାଞ୍ଚ କରିବା ଦରକାର। ଦୁଇଟି ସିମ୍ପଲ୍ ଟେଷ୍ଟ ଅଛି, ମୁଁ କହିବି। ଗୋଟେ ହେଉଛି ପାପ୍ ଟେଷ୍ଟ ବୋଲି କଥା କହନ୍ତି, ପାପ୍ ସ୍ମିୟର ଟେଷ୍ଟ। ଯେଉଁ ପାପ୍ ଟେଷ୍ଟରେ ଆମେ ଜାଣିପାରିବା କ୍ୟାନ୍ସର ତାର ଜୀବାଣୁ ଅଛି ନା ନାହିଁ ଜାଣିପାରିବା। ଆଜିକାଲି ଯଦିଓ ଅଧିକା ଟେଷ୍ଟ ବାହାରିଲାଣି, HPV DNA test ବୋଲି ଗୋଟେ ଆସିଲାଣି, ଯେଉଁଟାକି WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରେକମେଣ୍ଡ କରୁଛି ସମସ୍ତେ ଏଇ ଟେଷ୍ଟ ଆଟଲିଷ୍ଟ 30 ବର୍ଷ ବୟସରୁ ଏ ଟେଷ୍ଟଟା କରିବା ଉଚିତ।